ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ। ଜାମ୍ମୁ କାଶ୍ମୀର ତଙ୍ଗାଧାରରେ ପାକିସ୍ତାନ ଗୁଳିଚାଳନା କରିବା ପରେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ଏହି ଘଟଣା ପରେ ଗୃହ ମନ୍ତ୍ରାଳୟ ହୋଇ ଆଲର୍ଟ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଗାତାର ସେନା ପ୍ରମୁଖ ବିପିନ ରାୱତଙ୍କ ସହ ସମ୍ପର୍କ କରୁଛନ୍ତି। ଅପରପକ୍ଷରେ ଭାରତୀୟ ସେନା ଆକ୍ରମଣ କରିଛି ବୋଲି ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି। ତେବେ ପାକିସ୍ତାନ ଭାରତ ଆକ୍ରମଣ କରିବା କଥା ପାକିସ୍ତାନ ଭୁଲାଉଛି। ଭାରତୀୟ ମିଡିଆରେ 22 ଜଣ ଆତଙ୍କୀ ନିପାତ ହୋଇଥିବା ଖବର ପ୍ରସାରଣ ହେଉଥିବା ବେଳେ ପାକିସ୍ତାନ ମୁତାବକ କେବଳ ଜଣେ ପାକିସ୍ତାନୀ ଯବାନ ମୃତ୍ୟୁବରଣ କରିଛନ୍ତି। ଏତଦ୍ ବ୍ୟତୀତ ପାକିସ୍ତାନ ଯବାନମାନେ ଆହତ ହୋଇଥିବା ସ୍ୱୀକାର କରିଛି। ଭାରତୀୟ ସେନା କହିଛି କି ପାକିସ୍ତାନ ଭାରତୀୟ ସୀମାରେ ଗୁଳିବର୍ଷା କରିବା ସହ ଆତଙ୍କୀମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତ ଏହାର କଡ଼ା ଜବାବ ଦେବାକୁ ଯାଇ ପିଓକେର ଆତଙ୍କୀ କ୍ୟାମ୍ପ ଉପରେ ଗୁଳିଚାଳନା କରିଥିଲା। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ବିବ୍ରତ ହୋଇଉଠିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମିଥ୍ୟା ପ୍ରଚାର କରୁଛି। ଏହା ସହ ଆତଙ୍କୀଙ୍କୁ ସୀମାରେ ପ୍ରବେଶ କରାଇ ଭାରତର ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛି। ଆଜି ମଧ୍ୟ ସୀମାରେ ଆତଙ୍କ ସୃଷ୍ଟି କରିଛି। ତେବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।